ଆଜି ଶେଷ ଦିନ। ଏ ଗୋଟେ ବିଚାରଧାରା ଲଢ଼େଇ, ବ୍ୟକ୍ତିଗତ ଲଢ଼େଇ କାହାର ନଥିଲା, ବିଚାରଧାରା ଲଢ଼େଇ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ଏ ଅଞ୍ଚଳ ବିକାଶ, ନୂଆପଡ଼ା ଅଞ୍ଚଳ ବିକାଶ କାର୍ଯ୍ୟରେ ତ୍ୱରାନ୍ୱିତ କରିବା। ଆମର ସୌଭାଗ୍ୟ, ଓଡ଼ିଶାର ଜନସାଧାରଣ ଆମକୁ 2024 ମସିହାରେ ଲୋକସଭାରେ 21ରୁ 20ଟି ଜାଗାରେ ଜିତେଇବା ଏବଂ ବିଧାନସଭାରେ ସରକାର କରିବାର ସୁଯୋଗ ଦେବା। ସ୍ୱାଧୀନତାର ଲମ୍ବା 78 ବର୍ଷ ପରେ ଏଭଳି ଏକ ସୁଯୋଗ ଭାରତୀୟ ଜନତା ପାର୍ଟିକୁ ମିଳିବା ପରେ ଭାରତୀୟ ଜନତା ପାର୍ଟି ନିରବିଚ୍ଛିନ୍ନ ଭାବରେ ତାର ଯାହା ଯାହା ସଂକଳ୍ପପତ୍ରରେ ଉଲ୍ଲେଖ କରିଥିଲା ଯେ ଆମେ ଯାହାକୁ ଆମର ଉଲ୍ଲେଖ କରିଥିଲୁ ସଂକଳ୍ପପତ୍ରରେ, ମ୍ୟାନିଫେଷ୍ଟୋ, ନିର୍ବାଚନ ଇସ୍ତାହାରରେ, ସେ ସଂକଳ୍ପପତ୍ରକୁ ଆମେ ଗୋଟି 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 ପୁରା କରିବା ପାଇଁ ଚେଷ୍ଟା କଲୁ। ଯାହାର ଫଳସ୍ୱରୂପ ଆମେ ଆଜି 75,000 ଭଉଣୀଙ୍କୁ, ଓଡ଼ିଶାର ସବୁଠୁ ଅଧିକ ଏ ବିଧାନସଭାରେ ସୁଭଦ୍ରା ଯୋଜନାରେ ଆମେ ଯେଉଁ ଘୋଷଣା କରିଥିଲୁ ଆତ୍ମନିର୍ଭର ହେବା ପାଇଁ ଆର୍ଥିକ ସହାୟତା ଦେବା ରାଶି ଆମେ 75,000 ଭଉଣୀକୁ ଦେବାର ଆମକୁ ସୁଯୋଗ ମିଳିଲା ନୂଆପଡ଼ାରେ। ଏବଂ 45,000 ଚାଷୀ ପରିବାରକୁ ଆମେ ଇନପୁଟ୍ ସବସିଡ଼ି ଆଧାରରେ 3100 ଟଙ୍କା ଧାନ କୁଇଣ୍ଟାଲ, ଯେଉଁଟା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ 2300 ଟଙ୍କା, ତା ଦେହରେ ଆଉ 800 ଟଙ୍କା ଯୋଡ଼ି ଆମେ 45,000 ଚାଷୀ ପରିବାରକୁ ଆମେ ଦେବା ପାଇଁ ସକ୍ଷମ ହେଲୁ। ଏବଂ ଏ ସୁଯୋଗ ଆମେ କହିଥିଲୁ 80 ବର୍ଷ ଯେଉଁମାନେ ବୟସ୍କ ଗୁରୁଜନ ଅଛନ୍ତି ସେମାନଙ୍କୁ ଆମେ, ଏବଂ ଅକର୍ମଣ୍ୟ ଭଉଣୀ ଭାଇ ଭଉଣୀମାନେ ଯେଉଁମାନେ 80% ଉର୍ଦ୍ଧ୍ୱ ଅକର୍ମଣ୍ୟ, ତାଙ୍କୁ ଆମେ 1000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବୁ। ସେ କାର୍ଯ୍ୟ ମଧ୍ୟ ଆମେ କଲୁ। ଜଳସେଚନ ଯୋଜନାକୁ 15 ଲକ୍ଷ ହେକ୍ଟର ଜମି ଜଳସେଚନ କରିବା ପାଇଁ ଯେଉଁ ରାଜ୍ୟ ସରକାର ଏ ବର୍ଷ ଟାର୍ଗେଟ୍ ନେଲେ, ତା ଦେହରେ ବଜେଟରେ 800 କୋଟି ଟଙ୍କା ନୂଆପଡ଼ା ବିଧାନସଭାରେ ଦେବା ପାଇଁ ଘୋଷଣା କରିଛନ୍ତି। 800 ଟଙ୍କା ବଜେଟ୍ ପ୍ରୋଭିଜନ୍ କରିଛନ୍ତି 800 କୋଟି ଜଳସେଚନ ପାଇଁ। ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏବଂ କୋମନାକୁ ଆମେ ଏନ୍ଏସି ଭାବରେ ଘୋଷଣା କରିବା, ଏକଥା କରିଛୁ। ଆମେ ଯେଉଁ 1421 କୋଟି ଟଙ୍କା ଘୋଷଣା କରିଛୁ ପୁରା ବିଧାନସଭାର ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ 1481 କୋଟି ଟଙ୍କା, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକଳ୍ପ ଏଠି କୋମନାରେ ସବରେଜିଷ୍ଟ୍ରାର ଅଫିସ୍ କରିବାଠୁ ଏନ୍ଏସି ଅଫିସ୍ କରିବାଠୁ ଏ କାର୍ଯ୍ୟକୁ ଆରମ୍ଭ କରି ଆମେ ସବୁ ଯୋଜନା 1421 କୋଟି ଟଙ୍କାର ଯୋଜନା, ଯେଉଁଥିରେ କି ପର୍ଯ୍ୟଟନ ଶିଳ୍ପ ଅନ୍ତର୍ଭୁକ୍ତ ହେବ, ଯେଉଁଥିରେ ଜଳସେଚନ ଅଛି, ଯେଉଁଥିରେ କି ସାମଗ୍ରିକ ବିକାଶ ହେବାର ଗୋଟେ ରାସ୍ତା ଖୋଲିବ। ଏବଂ ଆମେ ମେଡ଼ିକାଲ କଲେଜ ଖୋଲିବାର ନୀତିଗତ ନିଷ୍ପତ୍ତି ନେଇଛୁ। ଆମ ରାଜ୍ୟ ସର୍ବଭାରତୀୟ ସଭାପତି ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନାଡାଙ୍କର ଅନୁମୋଦନ ପରେ ଇଏ ମେଡ଼ିକାଲ କଲେଜ ମଧ୍ୟ ନୂଆପଡ଼ାରେ ହେବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। ଫିସରୀ କଲେଜ କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଆମ ଦଳ ସରକାର ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆମେ ରେଲୱେ ଷ୍ଟେସନର ଯେଉଁ ନୂଆପଡ଼ା ବରଗଡ଼ ଆଉ ନୂଆପଡ଼ା ରେଳ ଲାଇନ୍ର ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହେଇଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଏବଂ ଏଠି ଅମୃତ ଯୋଜନା ରେଳ ଷ୍ଟେସନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମର ଯେଉଁ ଆମେ ମାଛ ଚାଷର ହବ୍ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଇଛୁ। ଏଇଟା ଓଡ଼ିଶାର ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ମାଛ ଚାଷର ହବ୍ ହେବ, ଯେଉଁଟା ସାରା ଓଡ଼ିଶାକୁ ମାଛ ଦେବାରେ ସକ୍ଷମ ହେବ। ଏବଂ ଆମେ ଏଠି ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁ ସ୍ଥିର କରିଛୁ, କୃଷିଭିତ୍ତିକ ଶିଳ୍ପ ଲଗାଇବା ପାଇଁ ସ୍ଥିର କରିଛୁ। ଯେଉଁ ଆମ ପାଖରେ ଯେଉଁ 22 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିଛି, ଯେଉଁଟା ଅଲରେଡ଼ି 15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗର ଅବସର ସୃଷ୍ଟି ହେଇସାରିଲାଣି, 2 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡେଡ଼ ହେଲାଣି। ତା ଦେହରେ ପର୍ଯ୍ୟଟନ ଶିଳ୍ପ, agrobased industry, processing unit, cold storage ଏବଂ ଆମ ଶିଳ୍ପ, ବିଭିନ୍ନ ପ୍ରକାର ଶିଳ୍ପ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ, ଯେଭଳି ପ୍ରକୃତି ଆମକୁ ଏଠି ଦେଇଛି, ପାହାଡ଼ ପର୍ବତ ଜଙ୍ଗଲ ଦେଇଛି, ଯାହାର ଯେଉଁକୁ ବିକାଶ କଲେ ଏଠିକାର ଆର୍ଥିକ ସ୍ଥିତି ବଢ଼ିବ ଏବଂ ପର୍ଯ୍ୟଟକମାନେ ଆସିବା କାରଣରୁ ଏ ଅଞ୍ଚଳର ଡେଭଲପମେଣ୍ଟ ବହୁତ ବିକାଶ ହେଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଆମେ ଦେଇଛୁ। ଏବଂ ମେଡ଼ିସିନାଲ ପ୍ଲାଣ୍ଟ ଆମେ ସୁନାବେଡ଼ାରୁ ନଙ୍ଗଳ ବୋର୍ଡ଼ ପର୍ଯ୍ୟନ୍ତ ଏଟାକୁ ଆମେ ମେଡ଼ିସିନାଲ ପ୍ଲାଣ୍ଟ କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏବଂ ଖରିଆର ରୋଡ଼ରେ ଗୋଟେ ଅଟଳ ବସଷ୍ଟାଣ୍ଡ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେଉଁ ଖୁବ୍ ଶୀଘ୍ର ତାକୁ ସମାପ୍ତି କରି ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ରେଲୱେ ଓଭରବ୍ରିଜ୍ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ରେଲୱେ ଓଭରବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆମର ଖରିଆର ରୋଡ଼ର ଫୋର୍ ଲାଇନର ରୋଡ଼ କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ଏବଂ ଆମ ନୂଆପଡ଼ାରୁ ଇଏ ରାସ୍ତା ଘାଟିପଡ଼ା ପର୍ଯ୍ୟନ୍ତ ଫୋର୍ ଲାଇନର ରୋଡ଼ ମଧ୍ୟ ରାସ୍ତା ନିର୍ମାଣ ହେବ। ଏବଂ ଷ୍ଟାଡ଼ିୟମ୍ ପାଇଁ 15 କୋଟି ଟଙ୍କାର ଶିଳାନ୍ୟାସ ହେଇଯାଇଛି ଏବଂ ଏଥିରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଷ୍ଟାଡ଼ିୟମ୍ ୱିଥ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ। ଏବଂ ଆମେ ମୋଟାମୋଟି ଭାବରେ ବହୁତ ଲମ୍ବା ତାଲିକା ମୁଁ କହିବିନି, ମୋଟାମୋଟି ଭାବରେ ଯେତିକି ବିଷୟ, ମୁଖ୍ୟ ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହୁଛି। କାରଣ ଏ ନିର୍ବାଚନ ପରିପ୍ରେକ୍ଷୀରେ ମୋ ଦଳ ଭାରତୀୟ ଜନତା ପାର୍ଟି, ମୋ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଏ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ନୁହେଁ, ଆମ ପ୍ରତିବଦ୍ଧତା ଆମର ଅଛି, କମିଟମେଣ୍ଟ ଆମର, ଏ କାର୍ଯ୍ୟକୁ ଆମେ କରିବୁ। ପ୍ରତିଶ୍ରୁତି ଘୋଷଣାରେ ଆମେ ବିଶ୍ୱାସ କରୁନା, ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ଯାହା ଆମେ କହିଛୁ, ଓଥ ନେବାର ଅଧଘଣ୍ଟା ପରେ ତାକୁ କ୍ରିୟାନ୍ୱୟନ ଆରମ୍ଭ କରିଛୁ। ଆଜି ଅଧାରୁ ଅଧିକ କାମ ଆମେ କରିସାରିଛୁ, ଆଉ ଯେଉଁ କାମ ବାକି ଅଛି ଓଡ଼ିଶାରେ, ଲମ୍ବା ତାଲିକା ମୁଁ ଓଡ଼ିଶାର ପଢ଼ିବିନି, ଏଠି ଓଡ଼ିଶା ତାଲିକା ପଢ଼ିବିନି, କିନ୍ତୁ ଯେତିକି ଆମେ କହିଛୁ ସେ କାର୍ଯ୍ୟକୁ ଆମେ ପୁରା କରିବାକୁ ଚେଷ୍ଟା କରୁଛୁ। ବନ୍ଦେ ଭାରତ ଖରିଆର ରୋଡ଼ ପର୍ଯ୍ୟନ୍ତ ଷ୍ଟାର୍ଟ ହେଲା, ବନ୍ଦେ ଭାରତ ଟ୍ରେନ୍ ଚାଲିଲା ବୋଲି ଆମ ସାଂସଦ ଭଉଣୀ କହିଲେ, ମୁଁ ସେ ବିଷୟଟାକୁ ମୁଁ ଲେଖିନଥିଲି। ଏବଂ ଆଜି ଆମେ ପଜିଟିଭ୍ ୱେରେ ଇଲେକ୍ସନ୍ ଲଢ଼ିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲୁ। ଟିକେ ମୁଁ କହିସାରିଲା ପରେ ଆଉ 5 ମିନିଟ୍ ଟିକେ ଅପେକ୍ଷା କରିଗଲେ ତାପରେ ଆପଣ ପଚାରିପାରିବେ। 5 ମିନିଟ୍ ନୁହେଁ, 2-3 ମିନିଟ୍। ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲୁ, ଆଦର୍ଶଗତ ଲଢ଼େଇ ହଉ, ରାଜନୀତିର ମୂଲ୍ୟବୋଧ ରାଜନୀତି ଆରମ୍ଭ ହଉ। ଆମେ କ'ଣ କରିଛୁ ଆମେ କହିବୁ, ଏବଂ ଅନ୍ୟ ଦଳମାନେ ଯେଉଁମାନେ କିଛି କାମ କରିଛନ୍ତି 24 ବର୍ଷରେ ନବୀନଙ୍କ ସରକାର, ଯଦି ସେ ବିଜୁବାବୁଙ୍କ ସମୟ ନେଉଛନ୍ତି, ବିଜୁବାବୁଙ୍କ ସମୟରେ କ'ଣ କରିଛନ୍ତି, ସେ ଯଦି ନେଉଛି ଉତ୍କଳ କଂଗ୍ରେସ, ଲୋକ ଦଳ, ପ୍ରଗତି ଦଳ କ'ଣ କରିଛନ୍ତି, ଯଦି ଆହୁରି 50 ବର୍ଷ ଇତିହାସ ତାକୁ ବି ସେ କୁହନ୍ତୁ ଆମେ କ'ଣ କ'ଣ କରିଛୁ। ପଜିଟିଭ୍ ଇଲେକ୍ସନ୍ ହଉ। କଂଗ୍ରେସ 40 ବର୍ଷ ଓଡ଼ିଶାର ଶାସନରେ ଥିଲା, ସେ 40 ବର୍ଷ କ'ଣ କରିଛି ସେ ବି ତା କଥା କହୁ, ଏବଂ 56 ବର୍ଷରେ କେନ୍ଦ୍ର ସରକାର କଂଗ୍ରେସ ଥିଲା, ସେ ବି ତା କଥା କହୁ। କଂଗ୍ରେସ ଏଇ କାମ ଆମେ 56 ବର୍ଷରେ କରିଛୁ। ଗୋଟେ ପଜିଟିଭ୍ ଇଲେକ୍ସନ୍ ବାତାବରଣ ଆମେ କରିବାକୁ ଆମେ ପ୍ରତିବଦ୍ଧତା ଆମ ମନରେ ଆଜି ବି ଅଛି। ଏ ସଂକଳ୍ପ ନେଇକି ଆମେ କିଛି କହିନାହୁଁ, କିନ୍ତୁ କିଛି ବିଷୟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ପଜିଟିଭ୍ କଥା ପରିବର୍ତ୍ତେ କହିବା, ମୁଁ କ'ଣ କରିଛି ନ କହି ଏମାନେ ବେଇମାନ, ଏମାନେ ହେଉଛନ୍ତି ଭୋଟ ଚୋରି କରନ୍ତି, ଶସ୍ତା କଥା କହି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁମାନେ ବିଭିନ୍ନ ଶବ୍ଦ ବ୍ୟବହାର କରିଛନ୍ତି, ଏକୁ ଯେତେ ନିନ୍ଦା କଲେ କମ୍ ହେବ। କାହାର ସେଣ୍ଟିମେଣ୍ଟ ସହିତ ଖେଳିବା ଉଚିତ ନୁହେଁ। ଆଦିବାସୀ ମଣିଷ, ହରିଜନ ମଣିଷ, ଦଳିତମାନେ ମଣିଷ, ସମସ୍ତେ ମଣିଷ। ଆମେ କାହା ବିରୁଦ୍ଧରେ କୁତ୍ସାରଟନା କରିବା ଉଚିତ ନୁହେଁ। ଆମେ ପାଖ ରାଜ୍ୟରେ ମଧ୍ୟ ଜଣେ ଅନୁସୂଚିତ ଜନଜାତିର ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଠି ଜଣେ ଜନଜାତି ଅନୁସୂଚିତ ଜନଜାତି ଭାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ଆମେ ଆଜି ରାଷ୍ଟ୍ରପତି ଆମର ଜଣେ ଅନୁସୂଚିତ ଭଉଣୀକୁ ରାଷ୍ଟ୍ରପତି କରାହେଇଛି। କେନ୍ଦ୍ରମନ୍ତ୍ରୀ ସାରା ଦେଶର ଅନୁସୂଚିତ ଜନଜାତିରୁ ଜୁଏଲ ଓରାମ ହେଇଛନ୍ତି। ଆମେ ଗୋଟେ ପଜିଟିଭ୍ ୱେରେ ଆମେ ଅଟଳ ବିହାରୀ ବାଜପେୟୀ, ଅବଦୁଲ କାଲାମକୁ ରାଷ୍ଟ୍ରପତି କରିଥିଲେ। ଆମକୁ ଯେଉଁମାନେ ବିଭିନ୍ନ ବିଷୟରେ ଶସ୍ତା କଥା କହିକି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ସେମାନେ ବସିକି ରାତିରେ ଆତ୍ମସମୀକ୍ଷା କରିବା ଉଚିତ। ଯଦି ନିଜେ ତାଙ୍କ ମନରୁ କହିଥାନ୍ତି, କିଏ ଯଦି ଲେଖିଦେଇଥାଏ, କିଏ କହିଦେଇଥାଏ, ସେ ବିଷୟରେ ମୁଁ ଚର୍ଚ୍ଚା ଆଲୋଚନା କରିବି। ଯଦି ଆଲୋଚନା ପଜିଟିଭ୍ ୱେରେ କରାଯିବ, ଆଦର୍ଶଗତ ଲଢ଼େଇ, ତୁମର ବିଚାରଧାରା କ'ଣ, ଆଦର୍ଶ କ'ଣ କୁହ, ତୁମେ କ'ଣ କାମ କରୁଛ ନା ବିଚାରଧାରା ଆଦର୍ଶ ନାହିଁ ତୁମର, ଠିକ୍ ଅଛି, କାର୍ଯ୍ୟ କ'ଣ କରୁଛ କୁହ, ସେ ବିଷୟରେ ନିର୍ବାଚନ ହେବା ଉଚିତ। ଏବଂ ଯେଉଁମାନେ କହୁଛନ୍ତି ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ଯାହା ଯେଉଁ ବିଚାରଧାରାକୁ ବିଶ୍ୱାସ କରିବ ସେ ଦଳରେ ସାମିଲ ହେଇପାରିବ, ମିଶିପାରିବ। କିଏ କାହାକୁ ମନା କରିପାରିବ ଯେ ମୁଁ ଏଇ ଦଳରେ ନେବିନି? ଆମେ 89 ମସିହାରେ 1% ଭୋଟ ପାଉଥିଲୁ, ଯଦି ଲୋକ ମିଶିନଥାନ୍ତେ ଆମେ 40% ବିଧାନସଭାରେ, 45% ପାର୍ଲାମେଣ୍ଟରେ କିନ୍ତୁ ଭୋଟ ପାଇନଥାନ୍ତୁ। ଆମେ 89 ମସିହାରେ 1% ଭୋଟରୁ ସଂଘର୍ଷ କରିକରି ଏ ଜାଗାରେ ପହଞ୍ଚିଲୁ।
ଆମ ବିଚାରଧାରା, ଆମ ଆଦର୍ଶ, ଆମ କାର୍ଯ୍ୟ ପଦ୍ଧତି, ଆମର ବ୍ୟକ୍ତିଗତ ସେବା ମନୋବୃତ୍ତି, ଆମ କାର୍ଯ୍ୟକର୍ତ୍ତାମାନଙ୍କ ଅଖଣ୍ଡ ପରିଶ୍ରମ, ଏ କାରଣରୁ ଆମେ ଏ ଜାଗାରେ ପହଞ୍ଚୁ। ଏବଂ ଯେଉଁମାନେ ଆଜି ଏ କାମ ଯେଉଁମାନେ କହୁଛନ୍ତି, ସେମାନେ ମାର୍ଚ୍ଚ 7 ତାରିଖ 2009 ମସିହାକୁ ମନେ ସ୍ମରଣ କରିବା ଉଚିତ। ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ସେ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ କି ତାଙ୍କ ପାଇଁ ପ୍ରଯୁଜ୍ୟ, ମାର୍ଚ୍ଚ 7 2009 ମସିହାକୁ ସ୍ମରଣ କରିବା ଉଚିତ। ମୁଁ ଆପଣଙ୍କୁ କହୁନାହିଁ ସେ ସ୍ମରଣ କରିବେ, ତାଙ୍କ ପାଇଁ କହୁଛି। ଆପଣ ତାକୁ ଏଇ ପ୍ରକାଶ କଲେ ସେ ମନେ ପକାଇବେ, 2009 7 ମାର୍ଚ୍ଚ 7ରେ କ'ଣ ହେଇଥିଲା ସେ ମନେ ପକାଇବେ। ଏବଂ ଯେଉଁମାନେ ଆଜି ଗୋଟେ ମାଆର ମନରେ କ'ଣ ବେଦନା ହେଇଥିବ, ତୁମେ ବ୍ୟକ୍ତିଗତ ଭାବରେ ଯଦି ଆକ୍ଷେପ କରିବାକୁ ଚାହୁଁଛ, ତୁମେ ତାଙ୍କ ପୁଅ ତାଙ୍କ ସ୍ତ୍ରୀ ଫୋନ୍ କଲେ, ତୁମେ ତ ଫୋନ୍ କଲ ନାହିଁ, ସିଏ ଫୋନ୍ କଲେ, ତାଙ୍କ ଫୋନ୍କୁ ଉଠେଇଲ। ଯେତେବେଳେ ସେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ତାଙ୍କ ସହିତ ଆ ବୋଲି ତୁମେ କହିଲ। ଆଜି ତାଙ୍କ ଫଟୋ ମାରିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛ, ଏଇଟା ନିନ୍ଦନୀୟ କଥା।